ଭିଜିଲାନ୍ସ ଜାଲରେ ଫରେଷ୍ଟର ଓ ଏଲିଫ୍ୟାଣ୍ଟ ସ୍କ୍ୱାଡ୍। ଜେସିବି ମାଲିକ ଠାରୁ ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଫରେଷ୍ଟ ଅଫିସ ଏବଂ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ସନ୍ଦୀପ ସାହୁଙ୍କ ବାସଭବନରେ ରେଡ୍। ଭିଜିଲାନ୍ସ ଜାଲରେ ଫରେଷ୍ଟର ବାବୁ। ଢେଙ୍କାନାଳ ଜିଲ୍ଲା ମହାବୀର ରେଞ୍ଜ ଡିଓଡଳ ଫରେଷ୍ଟ ସେକ୍ସନର ଫରେଷ୍ଟର ବିଶ୍ୱନାଥ ସୋରେନ ଭିଜିଲାନ୍ସ ଟ୍ରାପ୍ରେ ପଡ଼ିଛନ୍ତି। ଏଥିସହିତ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ରେ କାର୍ଯ୍ୟରତ ସନ୍ଦୀପ ସାହୁଙ୍କୁ ମଧ୍ୟ ବାନ୍ଧିଛି ଭିଜିଲାନ୍ସ। ଉଭୟ ଫରେଷ୍ଟର ଓ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ଗିରଫ ହୋଇଛନ୍ତି। ମହାବିରୋଡ଼ ଥାନା କୁଟୁରିଆ ଗାଁର ଜେସିବି ମାଲିକ ବଳରାମ ସାହୁଙ୍କଠାରୁ ବକେୟା 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଆମ୍ବପଳାସ ଗାଁ ବରକଟାଠାରେ ଏକ ପୋଖରୀ ଖୋଳାକୁ କେନ୍ଦ୍ର କରି 50,000 ଟଙ୍କା ଡିମାଣ୍ଡ କରିଥିଲେ ବିଶ୍ୱନାଥ ଏବଂ 25,000 ଟଙ୍କାରେ ଡିଲ୍ ଫାଇନାଲ ହୋଇଥିଲା। ତେବେ ଗତକାଲି 15,000 ଟଙ୍କା ବଳରାମ ସାହୁ ଫରେଷ୍ଟର ବିଶ୍ୱନାଥ ସୋରେନଙ୍କୁ ଦେଇଥିଲେ। ଆଜି ବକେୟା 10,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଏନେଇ ଉଭୟ ଫରେଷ୍ଟର ଓ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ବନ୍ଧା ହେବା ସହ ଡିଓଡଳ ଫରେଷ୍ଟ ଅଫିସ ଏବଂ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ସନ୍ଦୀପ ସାହୁଙ୍କ ବାରିଆପୁରସ୍ଥିତ ବାସଭବନରେ ରେଡ୍ ହୋଇଛି। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ନିରପେକ୍ଷ।